ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ରାଞ୍ଚି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲ ରାଷ୍ଟ୍ରପତିଙ୍କୁ ନେଇ ଆଜି ପ୍ରାୟ 4ଟା 15 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଥିଲା। ବିମାନ ବନ୍ଦରକୁ ଯାଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଓ ଡିଜିପି ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଛନ୍ତି। ଆଜି ସକାଳେ ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜକୁ ସ୍ଥଳସେନା ମୁଖ୍ୟଙ୍କ ଉପସ୍ଥିତିରେ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପ୍ରଦାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ସେଠାରୁ ଆସି ଦିନ ପ୍ରାୟ 11ଟା 20 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରେ ବିମାନ ବନ୍ଦରରୁ ରାଜଭବନ ଯାଇଥିଲେ। ସେଠାରେ କିଛି ସମୟର ରହଣି ଭିତରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବା ସହ ରାଜଭବନ ପରିସରରେ ବୃକ୍ଷରୋପଣ କରିଥିଲେ। ଅପରାହ୍ନ 3ଟା 50 ସୁଦ୍ଧା ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ପ୍ରାୟ 4ଟା 5 ସୁଦ୍ଧା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବାୟୁସେନା ବିମାନ ରାଜକମଲ 4ଟା 15 ସୁଦ୍ଧା ରାଷ୍ଟ୍ରପତିଙ୍କୁ ନେଇ ରାଞ୍ଚି ଅଭିମୁଖେ ଉଡ଼ାଣ ଭରିଥିଲା।
आप देख सकते हैं कि महामहिम राष्ट्रपति द्वारा निशान प्रदान किया जा रहा है। समस्त सेना वायु।